Hello friends, good morning and welcome back to my channel. So friends, ଆଜି ମୁଁ ବେଶୀ କିଛି ରୋଷେଇ କରିନି। ଆଜି କେବଳ ଭାତ, ଡାଲମା, ଭଜା ଆଉ ଖଟା, ବାସ୍ ଏତିକି କରିଛି। ଆଜି ମୋର ଉପାସ, ମୁଁ ରାତିକି ଯାଇ ଖାଇବି। ମୋ ଦେହ ଏତିକି ବେଳେ କ'ଣ ହେଇଗଲାଣି, ଆଉ ଉପାସ ଆଉ ରହି ହେଉନି। ଏରେ ଅପରେସନ୍ ପରେ ମୋ ଆଉ ଟିକେ ବେଶୀ ୱିକ୍ ଲାଗୁଛି, ଦେହ ଭଲ ଲାଗୁନି। କେତେବେଳେ ରାତି ହେବ, ତାପରେ ଟିକେ ଟିକେ କ'ଣ ଖାଇବା। ସୋ ଏଠି ଦେଖନ୍ତୁ, ବସିଛି ଭାତ ଆଉ ଇଏ ଟମାଟୋ ଖଟା କରିଛି, ଆଉ ଏଠି ହେଇଛି ଡାଲମା, ଆଉ ଏଠି ହେଇଛି ଭଜା। ଏପଟୁ କ୍ୟାମେରା କରିଛି, କିଛି ଭଲସେ ଦେଖାଯାଉନି ବୋଧେ। ସାର୍ ଆସିବା ଟାଇମ୍ ହେଇଗଲାଣି। ସାର୍ 1:30ରେ ସାର୍ ଆସିବେ, ହେଇଗଲାଣି 1:15। ଆଉ ଏଠି ଆନି ତାର ବସିକି ପାଠ କରୁଛି। ଇଏ ହେଉଛନ୍ତି ବିଗୁଡୁଗୁ। ତ ଡାଡ଼ି ପାଠ ଦେଇକି ଯାଇଥିଲେ, କିନ୍ତୁ ଏ ପିଲାମାନେ କ'ଣ କରିଛନ୍ତି କ'ଣ ନାହିଁ। କାହିଁକିନା ଆଜି ମୁଁ ଗାଁକୁ ଯିବି। ଆଜି ବୋଉଙ୍କର ବାର୍ଥଡେ ସେଲିବ୍ରେଟ୍ ହେବ। ଆଜି ନୃସିଂହ ଠାକୁରଙ୍କର ଆଜି ଜନ୍ମଦିନ, ଆଜି ଉପାସ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 1:15, 1:30ରେ ସାର୍ ଆସିବେ। ତ ରୋଷେଇ ମୋର କେଉଁ ଯାଏଁ ଗଲାଣି, ଚାଲନ୍ତୁ ଦେଖିବା। ତ ମୋର ଭାତ ସେପଟେ ବସିଛି। ଏଠି ମୁଁ ଟମାଟୋ କଟା କରୁଛି। ଟମାଟୋ ମୁଁ ବାସ୍ ଏବେ ଥୋଇ ଦେଇଥିଲି, ତ ତାତିଗଲାଣି। ଟମାଟୋ କଟା ବସେଇଛି। ଟମାଟୋ ଖଟା ଦିହରେ ମୁଁ ଲୁଣ ପକେଇଛି, ହଳଦୀ, ଅଦା, କଞ୍ଚା ଲଙ୍କା କାଟିକି ପକେଇଛି। ଟିକେ ହେଇଗଲା ପରେ ମୁଁ ଆ ଦେହରେ ଚିନି ପକେଇବି। ଟାଇମ୍ ହେଇଗଲାଣି ଏବେ 1:30। ସାର୍ ଅଫିସରୁ ପଳେଇ ଆସିଲେଣି। ଚାଲନ୍ତୁ, ତାଙ୍କୁ ଏବେ ଖାଇବାକୁ ଦେବା। ସୋ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଗଲିଣି ଘରକୁ ଯିବା ପାଇଁ। ଜଲ୍ଦି ଜଲ୍ଦି ଚାଲନ୍ତୁ, ଛୁଆ ସବୁ ପଳେଇଲେଣି ତଳକୁ।